ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣଙ୍କ ଆଗରେ ଯିଏ ଅଛନ୍ତି ତ ମାଣିକ, ଆପଣ ଚିହ୍ନିଛନ୍ତି। ତାଙ୍କ ନାଁ ହେଉଛି ଗଣେଶ ମାଣିକ। ତାଙ୍କ ଘର ହେଉଛି କୁହ?
ବାଲିଆପାଳ।
ବାଲିଆପାଳ। ସେତେବେଳେ ତ 15 ଦିନ ହେଲା ରହିଲେଣି। ବିଶେଷ କରି ଗୋଟେ ମଠ ବାଡ଼ିକି ଗଢ଼ି ତୋଳିବାର କଳା ତାଙ୍କ ପାଖରେ ଅଛି। ସେ ବହୁତ ଓଡ଼ିଶାରେ ବହୁତ ଆଶ୍ରମ ସେ ବୁଲିଛନ୍ତି। ଆଉ ତାଙ୍କ ଜୀବନରେ ବୋଧେ ମୁଁ ଭାବୁଛି ଏଇଠି ଅଧିକା ଦିନ 15 ଦିନ ରହିଛନ୍ତି। ସେ କାଲି ତ ପଳେଇବେ। ଆଉ ତାଙ୍କର ଆଉ କିଛି ଶେଷ ଅନୁଭୂତି ଯାହା ଆଶ୍ରମ ବାବଦରେ ବା ଶିଷ୍ୟମାନଙ୍କୁ କହିବେ, ଆଶ୍ରମ କେମିତି କ'ଣ କେମିତି ଉତ୍ତରୋତ୍ତର ବା ଆଗକୁ କେମିତି ହେବ, ସେ ବାବଦରେ ତାଙ୍କ ମତ ଟିକେ ରଖିବେ। ଆଉ କୁହ, ତୁମେ କୁହ ନା।
ଓମ୍ ପରମ ବ୍ରହ୍ମ କଳ୍ପତରୁ ଗୁରୁଦେବାୟ ନମୋ ନମଃ। ମହାପୁରୁଷ ଗୋଟେ ବଡ଼ ଦାୟିତ୍ୱ କଥା ବି କହିଲେ ଏବଂ ଆମେ ଯଦି ଯେଉଁ କଥା ଗୁରୁଦେବ କହିଲେ ଯେ 15 ଦିନ ତ ମୋ ଜୀବନ କାଳରେ ବନ୍ଧୁବାନ୍ଧବ କତିରୁ ପ୍ରାୟ ଗୋଟିଏ ରାତି ଖୁବ୍ ଲାଇଫରେ ମୋର 2 ରାତି କଟିଛି, ଜୀବନ ଭିତରେ 2 ରାତି ବିତିଛି ବନ୍ଧୁବାନ୍ଧବ ଘରେ ବା କୌଣସି ଜାଗାରେ। ମୁଁ ବି ପୂର୍ବରୁ ଆଶ୍ରମ ଯାଉଥିଲି, ସେଠି ଗୋଟେ ରାତି ବି 2 ରାତି କୌଣସି ନାହିଁ। କିନ୍ତୁ ଆଜି ହେଉଛି 15 ଦିନ, 15 ଦିନ ବିତୁଛି ଏ ଆଶ୍ରମରେ, ପାଦୁକା ଆଶ୍ରମରେ। ତ 15 ଦିନ ଭିତରେ ଯାହା ହଉ ମହାପ୍ରଭୁଙ୍କର କୃପା ହେଇଥିଲା। ଥରେ ଦୁଇଥର କହିସାରିଲିଣି, ଆଜି ତୃତୀୟ ଥର ହେଉଛି ଯିବା ସମୟର ଅନ୍ତିମ ଅବସ୍ଥାରେ। ଆଉ ମାନେ ଅନ୍ତିମ ନୁହଁ କ'ଣ, ମାନେ ଯିବା କାର୍ଯ୍ୟର ଶେଷ ଅବସ୍ଥାରେ, 15 ଦିନ ସମାପ୍ତି ଅବସ୍ଥାରେ। ଆଉ ଯେହେତୁ ମହାପୁରୁଷ କହିଲେନି ଗଣେଶ ଅନୁଭୂତି କହ ଟିକେ, ଆଉ କିନ୍ତୁ ଏଇ ଯେତେ ଭିତରେ ଆମେ ମାନେ ଗୁରୁ ଶିଷ୍ୟ ବା ବାପା ପୁଅ ବସିକି ଆମେ ଯେତେ ରାତି ଗୋଟେ 12ଟା କମ୍ ସେ 12:30 କମ୍ ତ ଆମେ ଶୁଣୁ, ଖାଲି ପଚାରି ବୁଝେ ଆଉ ବାବା କୁହନ୍ତି, ବହୁତ ଖୁସି ହୁଅନ୍ତି। ମୁଁ ବି ତ ଖୁସି ଲାଗେ, ରାତି ବି 1 ବାଜିଯାଏ, 1:30 ବି ହେଇଯାଏ। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ବାବା ତ ଏମିତି କଥା କୁହନ୍ତିନି, ଖୁବ୍ କମ୍ ସମୟ କଥା ହୁଅନ୍ତି, ଆଉ ଗଣେଶ ବାବା ବସି କ'ଣ କଥା ହେଉଛନ୍ତି। ତବେ କଥାରେ ଗୋଟେ କୁହନ୍ତି ଯେ ଆତ୍ମାକୁ ଆତ୍ମା ଯେବେ ସୁମରେ ସେ ପରମାନନ୍ଦ ଲଭେ। ଯଦି ଗୁରୁ ଆଉ ଶିଷ୍ୟ, ଯଦି ଆମେ ପ୍ରକୃତରେ ଶିଷ୍ୟ ବୋଲି ଭାବୁଥାଉ, ତାହେଲେ ଇଏ ଏକ ଅଙ୍ଗ। ଆଉ ତେଣୁ ଏ ସମାଜରେ ବିଭିନ୍ନ ପ୍ରକାର ଗୁରୁ ଅଛନ୍ତି, ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଅଛନ୍ତି, ବିଭିନ୍ନ କଥା ବି ଆମେ ଦେଖୁଛୁ। ସାରା ଭାରତବର୍ଷ ବି ଘୁରିଛି ଏବଂ ବିଦେଶ ମଧ୍ୟ ଯାତ୍ରା ମୁଁ କରିଛି। ବୟସ ମୋର 58 ବର୍ଷ। 15 ବର୍ଷ ପାଖରୁ ମୋର ବହୁତ ଅଭିଜ୍ଞତା ଅଛି ଆଧ୍ୟାତ୍ମିକ ଚେତନା ଜ୍ଞାନରେ, ଏବଂ ମୁଁ ବି 2-4 ଜଣଙ୍କୁ ଗୁରୁଦେବ କରିଛି, ତାଙ୍କୁ ବି ସମ୍ମାନ ଦେଉଛି ଯେହେତୁ ଗୁରୁ। କିନ୍ତୁ ଏ ପ୍ରାକୃତିକ ଜଗତରେ ଗୁରୁ ସମସ୍ତେ, କିନ୍ତୁ ଆମର ଗୋଟେ ମୁଁ ପଢ଼ିଛି ଯେ ପରତତ୍ତ୍ୱ ଜାନେ ଯେହୁ ସେଇ ମାଥାରମଣି, ଗୁରୁ ବସ୍ତୁ ଜାନେ ତାରେ ଗୁରୁ କରି ମାନେ। ତାହେଲେ ଆଜି ମୁଁ ଅନୁଭୂତି କରୁଛି ପରତତ୍ତ୍ୱଟା କ'ଣ, ଯେଟା ହେଉଛି ପ୍ରାକୃତିକ ଜଗତରେ ବାହାରେ, ଏ ପଞ୍ଚଭୂତ ଭିତରେ ସେଟା ବାହାରେ। ତେଣୁ ପଞ୍ଚଭୂତ ବାହାରେ, ଇଏ ପିଣ୍ଡ ବି ପଞ୍ଚଭୂତରେ ତିଆରି ଏବଂ ଏ ବ୍ରହ୍ମାଣ୍ଡ ବି ପଞ୍ଚଭୂତରେ ତିଆରି। ମୁଁ ଆଗ ଏପିସୋଡ଼ ବି ଟିକେ କହିଥିଲି। ତେଣୁ କଥା ରହିଲା କ'ଣ ନା, ପରତତ୍ତ୍ୱ ଜାନେ ଯେଉଁ ସେଇ ମାଥାର ମଣି, ଗୁରୁ ବସ୍ତୁ ଜାନେ ତାରେ ଗୁରୁ କରି ମାନେ। ତେଣୁ ତାଙ୍କୁ ଗୁରୁ କରିବ। ଆମେ ସାଧାରଣତଃ ଗୋଟିଏ ଭାଷା କହୁଥାଉ, ଆଉ ପ୍ରତ୍ୟେକ ବାପା ମା କୁହନ୍ତି ବା ଆମେ ଜାଣିଛୁ ଯେ ଗୁରୁ କରିବ ଜାଣି ପାଣି ପିଇବ ଛାଣି। ଏଇ ଯେଉଁ ଜାଣି ଶବ୍ଦଟା ଲେଖିଲା, କାହିଁ ଲେଖିଲାନି? ଜଣେ ଗୁରୁ ବହୁତ ଶାସ୍ତ୍ର ଆଲୋଚନା କରୁଛି, ପ୍ରବଚକମାନେ ବିଭିନ୍ନ ପ୍ରକାର ପ୍ରବଚନ, ମନୋବୁଦ୍ଧକ ପ୍ରବଚନ କରୁଛନ୍ତି, ଆମେ ପୁରା ମନ ସହ ମାନେ ବିକ୍ରି କରିଦେଉଛନ୍ତି। କିନ୍ତୁ ଏଇ ଯେଉଁ ଜାଣି ଶବ୍ଦଟା ଲେଖିଲା ଯେ ଗୁରୁ କରିବ ଜାଣି ଆଉ ପାଣି ପିଇବ ଛାଣି, ଏଇ ଯେଉଁ ଶବ୍ଦଟା ଆଜି ମୁଁ ଅନୁଭୂତି କରୁଛି, ଯାହା ଇଏ ଏଠି ଆସିଲା ପରେ ଯେଟା ଲେଖିଛନ୍ତି ସେଟା ପ୍ରକୃତରେ ସତ୍ୟ। ତ ଏ ସମାଜରେ ମୁଁ ଏବେ କହୁଛି, ସମସ୍ତେ ବୁଝିପାରିବେ କି ନ ପାରିବେ।
କିନ୍ତୁ ଏ ସମାଜରେ ବିଭିନ୍ନ ସମ୍ପ୍ରଦାୟର ଅଛି। ମୁଁ ସମ୍ପ୍ରଦାୟର ବିଭିନ୍ନ ସମ୍ପ୍ରଦାୟକୁ ଯାଇଛି ଏବଂ ଗୁରୁ ମଧ୍ୟ କରିଛି ଏବଂ ବହୁତ ବି ଶାସ୍ତ୍ର ବହି କିଛି ଅଧ୍ୟୟନ ବି କରିଛି। ପ୍ରବଚନ କେତେ କ୍ଷେତ୍ରରେ ମୁଁ ଦେଇଥାଇ ଅଛି ଆଶ୍ରମରେ। ତଥାପି ଆଉ ଯେଉଁ ମୁଁ ଆଜି ଯେଉଁ ଏପିସୋଡ଼ର କଥା ହେଉଛି, ଯେଉଁ ସମ୍ପ୍ରଦାୟରେ ହେଉନା କାହିଁକି, କିଛି ଖରାପ ଭାବିବେନି। ମୁଁ ଗୋଟେ କଥାଟା ଜାଣିବା ପାଇଁ ଚାହୁଁଛି ଯେ କେହି ଭାଇ ଯଦି ଏଇଟା ଶୁଣୁଥିବ ଯେ ଭାଇନା ବସିକି ଆମକୁ ଗୋଟେ ମାନେ କ୍ରିଟିସାଇଜ୍ ଯେଟା କୁହାଯାଏ ଯିଏ କରୁଛନ୍ତି, ତା ନୁହଁ। କ'ଣ ଲେଖୁଛି, ଗୋଟେ ଭଜନ ଲେଖୁଛି, ଗୋଟେ ପଦ କହୁଛି, ଆପଣମାନଙ୍କୁ ଶୁଣୁଥିବେ। କହିଲା, ଯେଉଁ ଭକ୍ତମାନେ ମାଳା ଝୁଲି ଧରି ଭଜଇ ମୋର ନାମକୁ, କଳି କହେ। କିଏ କହେ? କଳି କହେ ଠକ ଠକ ଲୋକେ ଭଣ୍ଡିବାକୁ। ଯେଉଁ ଭକ୍ତମାନେ ତିଳକ କରଇ କଳିର ଇଙ୍ଗିତ କରଇ, ବକ ଅମଳ ବାଟି ଦେହରେ ବୁଲିଲେ କି ଗତି ପାଇବୁ ଭାଇ? ସେ ନ ଦେଖିବ ଉପରେ ସୁନ୍ଦର, ଭିତରକୁ ଦେବ ଚାହିଁ, ଭକ୍ତି ଜମା ଖରଚ ରଖିଛୁ କେତେ ସାଇତି। ବିଶେଷ କରିକି ଏ ସମାଜରେ ବିଭିନ୍ନ ପ୍ରକାର ତିଳକ ମାରିବା, ମାଳା ଝୁଳି ଧରି ଭଜେଇବା, ଏଇଟା ଆମେ ଦେଖୁଛୁ ବା ଆମେ ଗାଁ ଗାଁରେ ମହୋତ୍ସବ ଆମେ କରୁଛୁ, ହରେ କୃଷ୍ଣ ହରେ ନାମ କରୁ, ନାଚିଛୁ, କୁଦୁଛୁ ଆମେ। ମୁଁ ଆଜି ମନେ ପଡ଼ୁଛି, ମୁଁ ଯେତେବେଳେ ଠିକ୍ 88 ମସିହା 89 ମସିହାର କଥା କହୁଛି, ମୋ ଜଣେ ଶ୍ୱଶୁର ଆଧ୍ୟାତ୍ମିକ ମାରେ ଥିଲେ, ବହୁତ ବି ଯଜ୍ଞ ସେ କରନ୍ତି ଏବଂ ସେ କୁହନ୍ତି, ଆମେ କହୁନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ସେ କହୁଛି ଆରେ ବୁକା, ହରେ କୃଷ୍ଣ ତୁ ହେଇଯା, ହରେ କୃଷ୍ଣ ତୁ କହୁଛୁ କେନେ, ହରେ କୃଷ୍ଣ ହରେ, ଆରେ ତୁ ହେଇଯା। ଆଉ ତୁ କୃଷ୍ଣ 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 କହିଲେ କ'ଣ ତୁ କୃଷ୍ଣ ବନିଯିବୁ ନା ରାମ ବନିଯିବୁ? କଥାଟା ହେଉଛି ସେ କହୁଥିଲେ, କିନ୍ତୁ ମୁଁ ଆଜି ଅନୁଭୂତି କରୁଛି ଯାହା କହୁଥିଲେ ସେ ଠିକ୍ କଥା କହୁଥିଲେ। ହଁ, ଆମେ ସେଟା ଭାବୁଥିଲୁ ଏଇ ଲୋକଟା ମୂର୍ଖ ନା କ'ଣ, ଲୋକ ସମାଜରେ କହିଲେ ଗାଳି ଦେବେନି ନା, କହିଲେ ତାହେଲେ ହରିନାମ ହେବ ନା, ସେଟା ଦୁସରା କଥା। ଯେଉଁ ସିଏ ଯେଉଁ ଆଧ୍ୟାତ୍ମିକ ଚେତନାରେ କହୁଥିଲେ ସେ ଠିକ୍ କଥା କହୁଥିଲେ ଯେ ହରେ ତୁ ହେଇଯାରେ, କୃଷ୍ଣ ବନିଯା। କୃଷ୍ଣ ଗୁଣାନୁକୀର୍ତ୍ତନ ସେ କ'ଣ କର୍ମମୟ ଜୀବନ କରୁଥିଲେ, କ'ଣ କର୍ମ କରୁଥିଲେ, ତାଙ୍କର କାର୍ଯ୍ୟ କ'ଣ ଥିଲା, ସେଇ ଅନୁଭୂତିକି ଅନୁସରଣ କରିକି ଆମେ ସେ ରାସ୍ତାରେ ଯିବା ଉଚିତ। ତେଣୁ ଆଜିର ସମାଜରେ ଯାହା ଚାଲିଛି, ଏଇ ଯେଉଁ ବିଭିନ୍ନ ପ୍ରକାର ତିଳକ କରିବା, ସେ ନ ଦେଖିବ ଉପରେ ସୁନ୍ଦର, ଭିତରକୁ ଦେବ ଚାହିଁ, ତାହେଲେ ଉପରେ ସେ ଦେଖିବନି। ଆପଣ ଲଙ୍ଗୁଟା ପିନ୍ଧିଛନ୍ତି, ଡ୍ରେସ୍ ଭଲ ଧୋତି ପିନ୍ଧିଛନ୍ତି, ତିଳକ ଚିତା କାଟି ଦେଇଛନ୍ତି, ଦ୍ୱାଦଶ ତିଳକ କରୁଛନ୍ତି, ସେ ଉପରେ ଦେଖିବନି, କାରଣ ସିଏ ଉପରବାଲା ଦେଖିବ ନାହିଁ, ସେ ଭିତରକୁ ଦେବ ଚାହିଁ। ଭକ୍ତି ଜମା ଖର୍ଚ୍ଚ ରଖିଛୁ କେତେ ସାଇତି। ଆଗ ଭକ୍ତି, ତାପରେ ପ୍ରେମ, ତାପରେ ଜ୍ଞାନ। ଆମେ ଯାହା ମୁଁ ଏଇଠୁ ଗୁରୁଙ୍କ ପାଖରୁ ଶୁଣିଛି। ଆଉ ଜ୍ଞାନ ଗୋଟେ ଶବ୍ଦ, ସିଏ ତ ହେଉଛି ଅଲଗା ଶବ୍ଦ, ଜ୍ଞାନ ହେଉଛି ସର୍ବଶ୍ରେଷ୍ଠ। ତେଣୁ ଜ୍ଞାନ ଯେତେବେଳେ ଆସିବ, ଆଗ ଭକ୍ତି ଦରକାର, ଆଗ ପ୍ରେମ ଦରକାର, ଆଗ ଭାବ ଦରକାର। ତେଣୁ ଆମ ଗୁରୁଦେବ କହୁଥାନ୍ତି, କିଛି ଦିନ ତଳେ ଏପିସୋଡ଼ କରୁଛନ୍ତି, ଗୋଟିଏ କଥା ଏତେ ମୋତେ ହୃଦୟକୁ ସ୍ପର୍ଶ କରିଛି, ସେଇଟା ଦୁହେଇବା ଠିକ୍ ନୁହେଁ। ତ ଭାବ ଆଉ ଅଭାବ ଆଉ ପ୍ରଭାବ, ଏଇ ତିନିଟା ଶବ୍ଦର ତାତ୍ପର୍ଯ୍ୟ ସେ ବହୁତ ସୁନ୍ଦର କରି କହିଛନ୍ତି ଯେ ଯଦି ଭଗବାନଙ୍କୁ ପାଇବାକୁ ହେଲେ ଭାବରେ ଆବଶ୍ୟକ ଅଛି ଏବଂ ଅଭାବରେ ଭଗବାନ ଆସନ୍ତି, କିନ୍ତୁ ପ୍ରଭାବ ତ ସେ ଦୁନିଆର ବିଶ୍ୱର ମାଲିକ, ତାକୁ ଆଗରେ କ'ଣ ଦେଖିବା ଆପଣମାନେ। ତେଣୁ ଏଇ ଦୁଇଟା ବସ୍ତୁରେ ମିଳେ ଭଗବାନ, ଏକ ଭାବରେ ମିଳିପାରେ ଏବଂ ଅଭାବ। ଯେମିତି ବିଦୁର ଶାଗ ଭଜା ଦେଇକି ତୁଷି ପାରିଥିଲା ସତ, ଆଉ ଭାବରେ କେତେ ଠାକୁର ବାନ୍ଧିକି ରଖିଛନ୍ତି। ତ ସେଇ ଦୁଇଟା କାରଣରୁ ଆମେ ବା ପରମ ପିତା ବା ପରମେଶ୍ୱର ଯାହାକୁ ଭଗବାନ ବୋଲି କହୁଛୁ, ସମସ୍ତ ଐଶ୍ୱର୍ଯ୍ୟ ଯିଏ ମାଲିକ, ତାକୁ ଆମେ ଦର୍ଶନ ପାଇବା। ଦ୍ୱିତୀୟ କଥା, ଆମର ଗୋଟେ ଭଜନ ଅଛି, କ'ଣ କହିଲା, ଦେଉଳେ ଦେଖିଲି ଦିଅ ମିଳେ ନା ଦର୍ଶନ, ଦେଉଳେ ଦେଖିଲି ଦିଅ ମିଳେ ନା ଦର୍ଶନ, କହିଲା ଦେଖିବି ଦେଖିବି ଦେଖି, କହିଲା ପାରେ ନା ନୟନ ଦେଖି ପାରେ ନା ନୟନ। ତା ଅର୍ଥ କ'ଣ? ମୋର କହିବା ତାତ୍ପର୍ଯ୍ୟ ହେଉଛି, ଆମେ ଯଦି ଆଜି ଓଡ଼ିଶା ପ୍ରତ୍ୟେକ ଭାରତବର୍ଷର ଯଦି ଆମେ ଅନୁଭୂତି କରିବା, ବିଚାରକୁ ନେବା, ଆଜି ଯଦି ଆମେ ଅଭାବ ପରିସ୍ଥିତି ବା ଅଭାବରେ ଆଜି ଗତି କରୁଛୁ, କହିଲେ ମନ୍ଦିର ପାଇଁ କିଏ ବିରୋଧ କରୁଥିବ ମୋତେ, ଯେ ଆମେ ସବୁଆଡ଼େ ମନ୍ଦିର ତୁଳି ଦେଇଛେ, ଗୋଟେ ପଥର ମୂର୍ତ୍ତି ବସିଛି। ଆମେ ବିରୋଧ କରୁନୁ, କାହାର ଯେମିତି ଭାବ, ପଥର ବି ଭଗବାନ ମିଳୁଛି, ମୁଁ ସେ କଥା କହୁନାହିଁ। ତେଣୁ କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ ମନ୍ଦିର, ଆମେ ଯାଉଛୁ, କହୁଛୁ ଯେ, କିନ୍ତୁ ଇଏ ଭଜନ କରୁଛୁ, କ'ଣ କହୁଛି? କହିଲା ଦେଖିବି ଦେଖିବି ପାରେ ନୟନା ଦେଖି। ଯେ ଆମେ ଯାଉଛୁ ଭଗବାନଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କୁ ଦେଖିବା ଉଦ୍ଦେଶ୍ୟରେ ଯାଉଛୁ, ଦେଖିବା, ଦର୍ଶନ କରିବା। କିନ୍ତୁ ଆପଣମାନେ ଅନୁଭୂତି କରୁଥିବେ ଯେ ଆମେ ଦେଖିପାରୁଛୁ କି ନା। କେତେ ବ୍ୟକ୍ତି କେଉଁ ସାମାଜିକ ଯେଉଁ ଜ୍ଞାନୀ ମାନେ, ଯେଉଁ ପତ୍ରକାରମାନେ କହୁଛନ୍ତି, ଗଲେ ସେଠି ଗୋଟେ ମନ ଆଉ ଇନ୍ଦ୍ରିୟ ଏକତ୍ରିତ ହୁଏ, 10 ମିନିଟ୍ ପାଇଁ ଶାନ୍ତି ଲାଗେ, ଆତ୍ମାକୁ ଶାନ୍ତି ଲାଗେ। ଯଦି ଭଲ କଥା, ଯଦି ମନ୍ଦିର ଶାନ୍ତି ଲାଗୁଛି, ଦର୍ଶନ ମିଳୁଛି, ତୁମେ ବାହାରକୁ ଆସିଲେ ଯିଏ କଥାକୁ ସେଇ କଥା। ତାହେଲେ ପରିବର୍ତ୍ତନ କେମିତି ହେବେ? ଜ୍ଞାନର ପରିମାର୍ଜିତ ହେବେ କେମିତି? ଇଏ ବିଶାଳମୟ ସଂସାର ଯିଏ ସୃଷ୍ଟି କଲା, ଯିଏ ଆମକୁ ପଠେଇଲା, ତାର ଆମେ କ'ଣ କାମ କରୁଛେ? ସେ ତ ପଞ୍ଚଭୂତ ସୃଷ୍ଟି କରୁଛନ୍ତି, ସବୁ ତ ତାଙ୍କର, ଆମର ତ କିଛି ନାହିଁ। ଅଛି କି? ଅଛି। ତ ଏ ସମାଜରେ ଯଦି ପରିବର୍ତ୍ତନ ହେବାକୁ ହୁଏ, ମୋର କହିବାର କଥା, ଆପଣମାନେ ବସୁଛନ୍ତି ବହୁତ ଦିନର ପୁରୁଣା ଭକ୍ତ, ଯଦି ଆମର କିଛି ପ୍ରଥମ ପର୍ଯ୍ୟାୟ ମୋର କହିବା କଥା ହେଉଛି, ଚାରିତ୍ରିକ ଯଦି ଆଧ୍ୟାତ୍ମିକ କ୍ଷେତ୍ରକୁ ଆପଣ ଯିବାକୁ ଚାହୁଁଛନ୍ତି, ଆପଣ ପ୍ରଥମତଃ 1 ଘଣ୍ଟା ଧ୍ୟାନ କରିବେ ଏବଂ ଶ୍ମଶାନ ଭୂମିକି ଯିବେ। ଶ୍ମଶାନ କେଉଁଠିକି ଯିବେ? ଶ୍ମଶାନ ଭୂମିକି ଯାଇକି ଏମିତି ମନ ଖିଲାଡ଼ି ଯିବେନି, ଯିବେ ଚିନ୍ତନ କରିକି ଯିବେ। ଏ ଶ୍ମଶାନରେ ଯେଉଁ ପଡ଼ିଥିବା ଛାଇ, ଯେଉଁ ଶବର ଦାହ କରାଯାଇଛି, ଯେଉଁ ଶବର ଦାହ କରାଯାଇଥିବା ଶବର ଛାଇ, ତାକୁ ପାଦରେ ସ୍ପର୍ଶ କରିବେ। କରିସାରିଲା ପରେ ସେଇ ଛାଇ ଆପଣମାନଙ୍କୁ କହିବ। କ'ଣ କହିବ? ବାପା ଗଣେଶରେ, ତୁ ତ କୋଟିପତି ହେଇଛୁ, 10 ତାଲା ବିଲ୍ଡିଂ କରିଛୁ, ଗାଡ଼ି ତ ଗ୍ୟାରେଜ କରିଛୁ, ଶହ ଶହ ଗାଡ଼ି, ଶହ ଶହ କୋଟି ଟଙ୍କା। ଆଜି ମୁଁ ସେଇଠି ଶୋଇଛି ବାପା। ଆଉ ତୁ ଯେ ଭାବୁଛୁ, ଅହଙ୍କାର କରୁଛୁ, ଗର୍ବ କରୁଛୁ, ତୋତେ ଆସିବାକୁ ପଡ଼ିବ ସେଇଠି। ହେଲା, କାହିଁକିନା ମୋ ଜାଗା ଏଠି, ତୁ ଆସିଲେ ବି ଏଇ ଜାଗାରେ ତୁ ଛାଇ ମୋ ଭଳିଆ ପଡ଼ି ରହିବୁ। ତା ଅର୍ଥ ମୋର କହିବା ତାତ୍ପର୍ଯ୍ୟ ହେଉଛି, ଅହମିକା, ଅହଙ୍କାର, ବଡ଼ ପଣିଆ, ଇଏ ସେଥିରେ କ'ଣ ଠାକୁରଙ୍କ ଦର୍ଶନ ମିଳେନି କି ଠିକ୍ ରାସ୍ତାକୁ ଆମେ ପାଇପାରିବା ନାହିଁ। ଏବେ ତ ଆମର ଗୋଟେ କଥା ଅଛି, କହିଲା କଳିଯୁଗ ହେବେ ବହୁ ଧର୍ମାଧର୍ମୀ। ଏ କଳି ଯୁଗରେ ଗୋଟେ ବଙ୍ଗଳାରେ କହୁଛି, କଳି ଯୁଗ ହେବେ ବହୁ ଧର୍ମାଧର୍ମୀ, ହାସିତେ ହାସିତେ ଯାବେ ଯମରେ ଭୁମନି। ଅର୍ଥାତ୍ ହସି ହସି ଯମ ଆଉ କଷ୍ଟ କରିବନି, ମାନେ ହସି ହସି ଆମ୍ଭେମାନେ ଯମପୁରୀକୁ ଆପେ ଆପେ ଯିବୁ। ପ୍ରକୃତର ଧର୍ମ କ'ଣ? ପ୍ରକୃତର ଆମର ରାସ୍ତା କ'ଣ? ଯେହେତୁ ମଣିଷ ଦୁର୍ଲଭ ଜନ୍ମ ଆମେ ପାଇଛୁ, ତ ଆମର ବିଚାର ଶକ୍ତି ଅଛି, ଜ୍ଞାନ ଅଛି, ବିବେକ ଅଛି। ହେଲା ବିଚାର ବିବେକ ଜ୍ଞାନ ବଳେ ମରଣ ଜିଣି ପାର ହେଲେ। ଏବଂ ଭଗବାନ ଏଇ ଈଶ୍ୱରମୟ ସୃଷ୍ଟି ସଂସାର ଆମକୁ କରିଛି, ଜନ୍ମ ଦୁର୍ଲଭ ଜନ୍ମ ଦେଇଛି। କିନ୍ତୁ ଯଦି ମୋ ପିଲାଟା, ସପୋଜ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ବୁଝିବେ। ମୋ ପିଲାଟା ଯଦି ମୁଁ ତାକୁ ପାଠ ପଢ଼ିକି ଯଦି ସେ IAS ଅଫିସରଟା ହେଇଯାଏ, IAS officer ହେଇଯାଏ, ଯେତେବେଳେ ଗାଁରେ ଦାଣ୍ଡ ଦେଇ ଯାଉଥିବ, ଏ ପିଲାଟା କାହାର ରେ? ନା ସିଏ ଭାବୁ ଭାନୁ ବାବୁଙ୍କର, ଗଣେଶ ବାବୁଙ୍କର, XY ଯେତିକି ନାମ ଅଛି। ତା ବାପା ଆଜି ପ୍ରକୃତ ଜନ୍ମ କରି ତା ଛାତିଟା କ'ଣ ମୋଟା ହେଇଯିବ ନା? ତାକୁ କହିବେ, ହେ ତୋ ପୁଅଟା ମଣିଷ ହେଲା ଆଉ ଆଜି IAS officer ହେଇଛି। ହଁ, ସେତେବେଳେ ତା ବାପ ପଣିଆଟା ସାର୍ଥକ ଲାଭ କରିବ। ଦେଖନ୍ତୁ, ମୋର କହିବା ତାତ୍ପର୍ଯ୍ୟ, ଏଇ ଈଶ୍ୱରମୟ ଜଗତରେ ମଣିଷକୁ ସୃଷ୍ଟି କଲା, 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ କେତେ ଆମ ପାଖରେ ପଶୁ କୀଟ ପତଙ୍ଗ ବୁଲୁଛୁ ନା, ଆମେ କଥା ବାକ୍ ଶକ୍ତି ଅଛି ନା, ଆମେ କଥା ହେଇପାରୁଛୁ ନା। ତେଣୁ ଏଇଟା ହେଉଛି ଦୁର୍ଲଭ ଜନ୍ମ, କିନ୍ତୁ ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ। କିନ୍ତୁ ଈଶ୍ୱର ଆମକୁ କେତେବେଳେ ଭଲ ପାଇବେ? ଜଗନ୍ନାଥ ଦାସ ଭାଗବତରେ ଲେଖିଲେ କ'ଣ ନା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଯେତେବେଳେ ମଣିଷ ଶରୀରରେ ଦିବ୍ୟ ଜ୍ଞାନ ଆସିବ, ବୁଦ୍ଧି ବିବେକ ଜ୍ଞାନ ଆସିବନି, ଦିବ୍ୟ ଜ୍ଞାନ ଉପୁଜିଲେ ସେତେବେଳେ ଭଗବାନ ଭାବିବେ ଯେ ମୁଇଁ ପିଲା ଏ ସୃଷ୍ଟିକୁ ପଠେଇଥିଲି, ତାହେଲେ ମୋର ପ୍ରକୃତର ଉପଯୁକ୍ତ ସନ୍ତାନଟେ ପାଇଛି। ଯେମିତି ଆମେ ପିଲାଟା IAS ହେଇଗଲା ପରେ ଯେମିତି ଆମେ ବାପା ମା ଗର୍ବିତ ହଉ, ତ ଈଶ୍ୱର ଦରବାରରେ ଯେଉଁ ସୃଷ୍ଟିକର୍ତ୍ତା ମାଲିକ, ସିଏ ଗର୍ବିତ ଅନୁଭବ କେତେବେଳେ କରେ ନା ଯେତେବେଳେ ଆମ ଭିତରେ ଦିବ୍ୟ ଜ୍ଞାନ ଉପୁଜିବ। ତ ଦିବ୍ୟ ଜ୍ଞାନ କରିବ କିଏ? ନା ଇଏ ସାମାଜିକ ଗୁରୁ ଦ୍ୱାରା ହେଇପାରିବ ନାହିଁ। ଏହାର ଆବଶ୍ୟକ ମୂଳ ଗୁରୁ ହେଉଛି ସଦଗୁରୁ। ତ ସଦଗୁରୁ କେମିତି ଚିହ୍ନିବେ? ସିବିଆଇର ଯଦି ଆମେ ଥାନାକୁ ଯିବା, ପୁଲିସ ଅଫିସରଟା ଆସୁଛି, କାରଣ ତାକୁ ଚିହ୍ନା କରଉଛି କିଏ? ତା ଡ୍ରେସଟା କରଉଛି ନା, ଇଏ ସେକେଣ୍ଡ ଅଫିସର, ଇଏ ଫାଷ୍ଟ ଅଫିସର, SP, DSP ନା, ତାର ପୋଷାକ ପରିଚ୍ଛନ୍ନଟା ତାକୁ ଆମକୁ ଭୟ କରଉଛି। ତାର ପାୱାର ବେଶୀ ନା ସିବିଆଇର ପାୱାର ବେଶୀ? କାହିଁକିନା ସେ ସିଭିଲ୍ ଡ୍ରେସ୍ରେ ଆସୁଛି ନା।
ଆପଣଙ୍କ ଘରକୁ ଆସି ଭିକ ମାଗିକି ଯାଉଛି, କିନ୍ତୁ ସିଏ କିଏ ଗୋଟେ ଭିକାରୀ, ତା ଭିକେ ମୁଠେ ଦେ। ଯଦି ସିବିଆଇ ଆପଣଙ୍କ ଘରକୁ ତଦନ୍ତ କରତେ ଆସିଥାଏ, ତାହେଲେ ସଦଗୁରୁ ଇଏ ସମାଜରେ ତାଙ୍କର ଡ୍ରେସ୍ କିଛି ନାହିଁ, ଚିତା ନାହିଁ, ଚୈତନ୍ୟ ନାହିଁ, ବଡ଼ପଣ ନାହିଁ, ଘର ଦ୍ୱାର ନାହିଁ, କ'ଣ ବୁଝିପାରୁଛନ୍ତି? ତେଣୁ ସଦଗୁରୁ ଆପଣମାନେ କେମିତି ଚିହ୍ନିବେ? ତେଣୁ ସଦଗୁରୁ ତ କିଛି ଚିହ୍ନ ବର୍ଣ୍ଣ ନାହିଁ, ତାକୁ ଚିହ୍ନିବେ କେମିତି? ତାକୁ ତ ଏଇ ଦି ଆଖିରେ ଚିହ୍ନି ପାରିବେନି। ତାକୁ ଦି ଆଖିରେ ଚିହ୍ନିବା, କାହିଁକିନା ମାୟା ଆଉ ରୂପକ ଯେଉଁ ଆଖି ଆମେ ଦୁଇଟା ପାଇଛୁ, ଆମେ ତ ଚିହ୍ନି ପାରିବୁନି। ଯଦି ବିଚାର, ଜ୍ଞାନ, ବିବେକ ଏକ ଲୟ ହେବ, ତାହେଲେ ଆମର ଦିବ୍ୟର ଯେଉଁ ମୁଁ କହିଲି ଦିବ୍ୟ ଜ୍ଞାନ ଆସିବ। ଅର୍ଥାତ୍ ସେଇ ରାସ୍ତାକୁ ଆସିଲେ ଆମକୁ ଧୀରେ ଧୀରେ ସେଇ ରାସ୍ତାକୁ ନେଇଯିବ। କାରଣ ନା ଏ ମନକୁ କଲେ ସରୁ ତେବେ ପାଇବୁ ସଦଗୁରୁ। ମନକୁ ସୂଚୀ ଅଗ୍ରରେ ଈଶ୍ୱରବାଦ ଚିନ୍ତା କଲେ ଗୁରୁ ଆପେ ଆପେ ଯିବେ। ଭକ୍ତ କେବେ ଗୁରୁ ପାଖକୁ ଆସନ୍ତି ନାହିଁ, ଗୁରୁ ସବୁଦିନ ପାଇଁ ଭକ୍ତ ଘରକୁ ଯାଆନ୍ତି। ଏଇଟା ଶାସ୍ତ୍ର ବିଧାନ ଅଛି। ଆମ ବି ଆମର ଗୁରୁଦେବ ବି ସେ କଥା ବି କହିଛନ୍ତି। ଏଇଟା ବି ଆମେ ଆଗରୁ ଜାଣିଥିଲୁ। ହେଲା, ତେଣୁ ଗୋଟେ ଭଜନ ସେ ତ ମୁଁ ଗାଇପାରିବିନି, ମୁଁ ଆଉ ସେ ଭାବରେ ରହିପାରିବିନି। ଖାଲି ଟିକେ ଆପଣଙ୍କୁ ସୂଚନା, ଆପଣ ଜାଣିଛନ୍ତି ସେ ଗୀତଟା। କହିଲେ ଭକ୍ତ আমার ପିତା ମାତା, ଭକ୍ତ আমার ବନ୍ଧୁ। ଥାଉ, ଆଉ ସେଣିକି ମୁଁ ଆଗକୁ କହିପାରିବିନି। ତେଣୁ ଯିଏ ସଦଗୁରୁ, ସେ ଭକ୍ତମାନଙ୍କୁ ତାଙ୍କର ବାପା, ତାଙ୍କର ମା, ତାଙ୍କ ପୁତ୍ର ସେ ଭାବି ନିଅନ୍ତି। ଯେମିତି ଆପଣମାନଙ୍କୁ ମୁଁ କଥାଟା କହୁଛି, ମୁଁ ସାମାଜିକ ସ୍ତରର କଥାଟା ଆପଣମାନଙ୍କୁ କହୁଛି। ଆପଣ ପ୍ରାୟ 65 ବର୍ଷ କି 60 ବର୍ଷ ହେବ, ଆପଣ ନାତୁଣୀଟିଏ କି ନାତିଟିଏ ଘରେ ଥିବ। କାହିଁକିନା ବାପା ମା ଯେ ପିଲାମାନଙ୍କୁ କଷ୍ଟ କରିଥାନ୍ତି, ଲାଷ୍ଟ ଗୋଟେ ପ୍ରାଇଜ୍ ଦେଇଥାନ୍ତି, ଗିଫ୍ଟ। କ'ଣ ନା ପିଲାଟା, ସେ ଝିଅ ହେଉ ବା ପୁଅ ହେଉ, ସେଇଟା ତାଙ୍କ ବାପା ମା, ବାପା ତା ଠାକୁର ବାପା, ଯାହାକୁ ବାପାର ବାପା କହୁଛ, ସେ ଖେଳିକି ସେ ଜୀବନଟା କଟି ଦିଅନ୍ତି। ସେଇଟା ତାଙ୍କର ଆନନ୍ଦ ମିଳିଥାଏ। ସତ ନା ମିଛ? ଏଇଟା ସଂସାରର ମତ କଥା। ତେଣୁ ଯେତେ ସିଏ ଭଲ କାର୍ଯ୍ୟରେ ଯାଉ ବା ଯେକୌଣସି ଯାଉ, ଯଦି ସେଇଭଳି ଗୁଲିଗୁଲିଆ ପିଲାଟା ହେଇଥିବ, ଯଦି ଗୁଲିଗୁଲିଆ ପିଲାଟା ହେଇଥିବ, କଥା କହୁଥିବ, ଗୁଟିକା ଚାଲି ଦେଉଥିବ, ଯଦି ଆମ ଘର ଆଗେ ପୋଖରୀଟିଏ ଥିବ କି କୌଣସି ଜଳାଶୟ ଥିବ, ତାହେଲେ ତାର ବାପା ଯିଏ, ସେ ଯଦି କେତେ ଦୂରକୁ ଯାଇଥାଏ, ତା ଲକ୍ଷ୍ୟଟା କେଇଠି ଥାଏ ଜାଣିଛନ୍ତି? ଛୋଟ ପ୍ରକାରେ ଫୋନ୍ କରୁଥିବ, ବା ବାବାରେ, ଏ ସେ ମୋ ପ୍ରଭୁପାଦ ଗଲା କାଡ଼ ନା, ସେ ଖାଉଛି ତ, ବହୁଛି ତ, ନା ସେ ବିଲକୁ ଯାଇନି ତ, ସେ ଗଡ଼ିଆ ପାଖକୁ ଯାଇନି ତ। ତା ମୋର କହିବା ତାତ୍ପର୍ଯ୍ୟ ହେଉଛି, ତାଙ୍କର ସବୁବେଳେ ଲକ୍ଷ୍ୟଟା ସେ ତାହାରି ଉପରେ ଥାଏ। ଯେତେ ଯେତେ ବନ୍ଧୁ ବାନ୍ଧବ ଯେତେ ପଇସା ଦେଲେ ବି ସବୁ ସବୁ ଲକ୍ଷ୍ୟଟା, ତା ଲକ୍ଷ୍ୟଟା ଥାଏ କେଇଠି? ନାତି ଉପରେ ବା ନାତୁଣୀ ଉପରେ। ସତ ନା ମିଛ? ଆଚ୍ଛା, ଆଉ ଗୋଟେ କାହା ଉପରେ ନତ ଥାଏ? ଆଉ ଗୋଟେ କାହା ଉପରେ ମତ ଥାଏ ନା ଦୁର୍ଜନ ଲୋକ। ଦୁର୍ଜନ ଲୋକ କ'ଣ କେମିତିକା ନା, ସେ ଘରୁ ଯେତେବେଳେ ବାହାରିବ, ସେ ଜାଣିଛି ଯେ ମୋର ସେ ଏଇ ଲୋକଟା ଯେ ମୋ ଛକରେ ଅଛି, ସେ ମୋତେ ଦେଖିନେ ହାଣିଦେବ। ତେଣୁ ଯେତେବେଳେ ଆସୁଛି ରାସ୍ତାରେ, ସେ ଗୋଟେ ରାସ୍ତାରେ ଯିବ, ଅନ୍ୟ ରାସ୍ତାରେ ଆସିବ। ରାତିରେ ଯେତେବେଳେ ଶୋଇତେ ଯିବ, ଭଲ ଦରଜା ବନ୍ଦ କରିକି ଠିକ୍ ଅଛି ନାହିଁ, ଯଦି ଏ ବାଟ ଆସିଲା ମୁଁ କେ ବାଟ ଖସିବି। ସେ ଶୋଇଲେ ବି ଚିନ୍ତା, ରାସ୍ତାରେ ଗଲେ ବି ଚିନ୍ତା, ଯେକୌଣସି କର୍ମ କଲେ ବି ତାହାରି କଥା ଚିନ୍ତା କରୁଥିବ। ଦେଖନ୍ତୁ, ମୋର କହିବା ତାତ୍ପର୍ଯ୍ୟ ହେଉଛି, କାରଣ ସେଠି ମୃତ୍ୟୁର ଭୟ ଅଛି, ଏଠି ସବୁଠୁ ବାତ୍ସଲ୍ୟର ମମତା, ଏଠି ମୃତ୍ୟୁର ଭୟ। ଦେଖନ୍ତୁ, ଭଲ ଭାବରେ ଚିନ୍ତା କରୁ, ବିଚାର କରିକି। ତେଣୁ କଂସ କଥା ଚିନ୍ତା କରିବା, ଶାସ୍ତ୍ର କଥା ଯିବା, ହଉ ସେ କଥା ଥାଉ। ତ ମୋର କହିବା କଥା ହେଉଛି, ଆମେ ଛୋଟ ପିଲା ହେଇଯିବା। କାରଣ ମୋର କହିବା ତାତ୍ପର୍ଯ୍ୟ ହେଉଛି, ଯଦି ଛୋଟ ପିଲା ଅର୍ଥ କ'ଣ? ଅଜ୍ଞାନତା ଭାବ। ଜ୍ଞାନ ଅଛି, କିନ୍ତୁ ଭାବଟା ଅଜ୍ଞାନତା ହେବା ଦରକାର। ତାହେଲେ ଆମେ ସଦ୍ଗୁରୁ ନିଶ୍ଚୟ ପାଇଯିବା ଏବଂ ଈଶ୍ୱରଙ୍କ ପରମାକୁ ଆମେ ରାସ୍ତା ମୁକ୍ତ ହୋଇଯିବା। ମୋର କହିବା ତାତ୍ପର୍ଯ୍ୟ ଏତିକି। ହଉ, ଆଜି ଆଉ ତେଣୁ ମୁଁ ତ କାଲି ସକାଳେ ଯିବି ଆପଣମାନଙ୍କ ଛାଡ଼ିକି। ଛାଡ଼ିକି ଅର୍ଥ କ'ଣ?
ଘରକୁ ଯିବେ, ଯାଇକି ଆସିବେ।
ଆଉ ଯିବି, ଆଉ ମହାପୁରୁଷଙ୍କର କୃପା ହେବ, ମୁଁ ଆସିବି। ତେଣୁ ତ ଯାହା ଟିକେ ଏବେ ଅସୁସ୍ଥ ସୁସ୍ଥ ହେଇଛି, ଘରକୁ ଯିବି ଆଉ
ଫେରିଲେ ପୁଣି ସାକ୍ଷାତରେ କଥା।
ପୁଣି ସାକ୍ଷାତରେ କଥା ହେବି। ଆଉ ପ୍ରଭୁ କୃପା ଯାଉ, ମୋର 3ଟା ଏପିସୋଡ଼ ହେଇଗଲାନି ଏପିସୋଡ଼ ତ ଆଉ ମୁଁ ଆଉ ଅଧିକ କହିବି ନାହିଁ। ମୋର କହିବାର କଥା, ଇଏ ପାଦୁକା ଆଶ୍ରମର ଉତ୍ତର ଉତ୍ତର ଉନ୍ନତି ହେଉ, ମୋର ଏକାନ୍ତ କାମ୍ୟ। ଏତିକି କହିବି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।